ତ ହ୍ୟାଲୋ ଫ୍ରେଣ୍ଡସ୍, welcome to ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ ଚ୍ୟାନେଲକୁ। ତ ଏବେ ଆମେ ଆସୁଛୁ ମାର୍କେଟ। ତ ମାର୍କେଟ ଦେଖ, ବାପା ଆସୁଛନ୍ତି, ମମି ଆସିଛି, କାକି, ଦିଦି। ତ ଆଜି ଆମର ବହୁତ ସାରା ସପିଂ କରିବାର ଅଛି, କାହିଁକିନା ଆଗକୁ ଆସୁଛି ଆମ ଅନୁଷ୍ଠାନ, ଦିଦିର ସଦସ୍ୟ ଆସୁଛୁ, ଆଗକୁ ପୁଣି ମୋ ଜନ୍ମଦିନ ଆସୁଛି, ତ ସେଥିପାଇଁ ଆମେ ଟିକେ ସପିଂ କରିବୁ। ଆଉ ଏବେ ଆମେ ଅଛୁ ଏବେ ବ୍ରିଜ୍ ତଳେ। ଦେଖନ୍ତୁ କେତେ ଭିଡ଼ ଏବେ ଅଛି। ତ ଏବେ ଆମେ ପଳେଇ ଆସିଛୁ ଦିଦି ପାଇଁ ଶାଢ଼ୀ କିଣିବା ପାଇଁ। ସେଠି ପସନ୍ଦ ହେଲାନି, ଆମେ ପୁଣି ପଳେଇ ଆସିଲେ ଆଉ ଗୋଟେ ଜାଗାକୁ। ଦେଖିପାରୁଥିବେ ଆପଣ କେତେ ଭିଡ଼ ଅଛି। ଆମେ ଲାଷ୍ଟକୁ ଚାଲି ଚାଲି ଆସିଲୁ। ସେଠି ବହୁତ ମାନେ ଏତେ ବି ପସନ୍ଦ ଆସିଲାନି, ଖାସ୍ ବି ଆସିଲାନି। ତ ଆମେ ପଳେଇ ଆସିଛୁ ଏଠି ଶାଢ଼ୀ ମନ୍ଦିର ପାଖକୁ। ଆଜି ପ୍ରବଳ ବହୁତ ଭିଡ଼ ଅଛି। ଶାଢ଼ୀ କିଣିବାର ଅଛି ନା, ଦିଦିର ଆଗକୁ ଆସୁଛି ଫଙ୍କସନ୍ ତାର ଆସୁଛି। ଏଇଠି ଆମେ ଯିବୁ ଶାଢ଼ୀ ମନ୍ଦିରକୁ।
ଡିଜାଇନ ବହୁତ ପାଇବେ।
ତ ଏଇଟା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କଲେକ୍ସନ୍ ଆପଣ ରଖିଛନ୍ତି ଶାଢ଼ୀ ମନ୍ଦିରରେ। ତ ଏଇଟା ଆମକୁ ବହୁତ ଭଲ ପସନ୍ଦ ହେଲା। ତ ଆପଣମାନେ ବି ନିହାତି ଆସିବେ ଏଇଠି ନେବା ପାଇଁ। ଭଲ ଡିସକାଉଣ୍ଟ ବି ଅଛି, ଭଲ କଲେକ୍ସନ୍ ବି ଅଛି। ଆପଣମାନେ ନିହାତି ଆସିପାରିବେ। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଡିସକାଉଣ୍ଟ ବି ଅଛି। ତ ଏଇଠି ସବୁ ଆମ ପ୍ୟାକିଂ ହେଲା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ଶାଢ଼ୀ ରଖାହେଇଛି। ତ ଏଇଠି ଆସିଲି ଟିକେ ମିରରକୁ ଦେଖିବା ପାଇଁ ମୁଁ। ତାପରେ ପଳେଇ ଆସିଲି ନ୍ୟୁ ମାର୍କେଟକୁ, କାହିଁକିନା ମୋ ପାଇଁ ଡ୍ରେସ୍ ଦେଖିବାର ଅଛି। ତ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଡ୍ରେସ୍।
ତେବେ ଆସୁ ନ୍ୟୁ ମାର୍କେଟ, ଦେଖାଯାଉ କ'ଣ ହେଉଛି। ତ ଏବେ ଆମେ ଏଣ୍ଟ୍ରି କରିବୁ ଏଇଠିକି। ସେଠି ବି ହେଲାନି, ତ ଆମେ ଆସୁ ଆଉ ଉପର ତାଲାକୁ ଯିବୁ। ଦେଖିବା କ'ଣ ହେଉଛି, କେଉଁଠି ମିଳୁଛି ଡ୍ରେସ୍। ଭଲସେ ବି ମିଳୁନାହିଁ ଡ୍ରେସ୍, କ'ଣ କରିବୁ? ମାନେ ଭଲ ଦେଖାଯାଉନାହିଁ। ଭଲ ଲାଗିଲେ ଆସିଲା ତ ନେବୁ। ତ ଚାଲ ଉପରକୁ ଯିବା। ତ ଫାଇନାଲି ମୋର ଡ୍ରେସ୍ ଆସିଗଲା। ତ ଆସିଲା ରାଜ ମେନ୍ସ is kind ଆସିଛି। ତ ଫାଇନାଲି ମୋ ଡ୍ରେସ୍ ଆସିଗଲା। ଏତେ ପରେ ଡ୍ରେସ୍ ଆସିଲା, ତ ମୁଁ ବହୁତ ଖୁସି। ବହୁତ ଭଲ ବି ଲାଗୁଛି ଡ୍ରେସ୍ଟା। ଆପଣମାନେ ବି ଆସନ୍ତୁ ଏଠି କିଣନ୍ତୁ, ବହୁତ ଭଲ ଅଛି, ରେଟ୍ ବି ଅଛି, ଭଲ ଭଲ ଅଛି ସବୁ। ସବୁ ଆସିଛୁ ଦୋକାନ। ଏଇଟା ହେଉଛି ନ୍ୟୁ ମାର୍କେଟ। ନ୍ୟୁ ମାର୍କେଟ ମହଲ ଉପରେ ଆମେ ଆସିଛୁ। ଏଠି ପଳେଇ ଆସନ୍ତୁ, ବହୁତ ଭଲ ଡିସକାଉଣ୍ଟ ଅଛି, ଭଲ ରେଟ୍ ବି ଅଛି। ଆପଣମାନେ ବି ନେଇପାରିବେ, ଭଲ କମ୍ପାନୀ ବି। ଜାଣିପାରେନି କାହିଁକି ସଦାବେଳେ ମୋର ପିଙ୍କ ଉଠେ। ତ ବର୍ଥଡ଼େରେ କ'ଣ, ପାର୍ଟିରେ କ'ଣ, ସଦାବେଳେ ମୋର ପିଙ୍କ ହିଁ ଆସେ। ବର୍ଥଡ଼େ ସଦାବେଳେ। ଆଗ ବର୍ଷ ବି ମୁଁ ସେମିତି ପିଙ୍କ ଡ୍ରେସ୍ ବହୁତ ତିନିଟା ଉଠିଥିଲି, ଏଥର ବି ସେଇ ପିଙ୍କ କଲର୍ ଡ୍ରେସ୍ ଦୁଇଟା ଆସିଛି ମୋର। ତ ଦେଖାଯାଉ କ'ଣ ହେଉଛି। କାହିଁକି ଏତେ ପିଙ୍କ? କାହିଁକିନା ମୋତେ ବହୁତ ଭଲ ଲାଗେ ପିଙ୍କ ବି ଭଲ ଲାଗେ ଅବଶ୍ୟ, କିନ୍ତୁ ମୋତେ ସେଇଟା ମୋତେ ଭାଗ୍ୟରେ ଅଛି ପିଙ୍କ କଲର୍ ଡ୍ରେସ୍ ପିନ୍ଧିବା ପାଇଁ। ଚାଲନ୍ତୁ ଦେଖିବା। ତାପରେ ଆମେ ପଳେଇ ଆସିଲୁ ଷ୍ଟେସନାରୀ ଦୋକାନକୁ, କାହିଁକିନା କିଣିବାର ଅଛି ବର୍ଥଡ଼େ ପାଇଁ, ତ କିଛି ସପିଂ କିଣିବା ପାଇଁ ଅଛି। ଆମେ ପଳେଇ ଆସିଲୁ ଗୁପଚୁପ ଖାଇବା ପାଇଁ, କାହିଁକିନା ପେଟ ପୂଜା ତ ଆଗେ ନିହାତି କରିବା କଥା। ଗୁପଚୁପ ତ ଆମ ଜୀବନ, ଗୁପଚୁପ ନ ଖାଇଲେ ନ ହୁଏ। ଚାଲିଛି ସବୁ ଏଇଠି ଗୁପଚୁପ। ତ ସେ ଖାଉଛନ୍ତି, ସେ ଖାଇସାରିଲେ ଆମେ ଖାଇବା ଆଉ।
ବଡ଼ ବଡ଼ ଭାଇ, ଗୋଟେ ନିଅ।
ସେ ଫାଇନାଲି ଘରେ ଆସି ବସେଇଛି, ଫ୍ରେଶ୍ ହେଇସାରିଛି। ତ ସବୁ ସେଠି ଘରେ ଡିସ୍କସ୍ ଚାଲିଛି କ'ଣ କେମିତି ହେବ। ତ ଏଇଠି ମୁଁ ପଳେଇ ଆସିଛି ବ୍ଲଗ୍ କରିବା ପାଇଁ, କାହିଁକିନା ମୁଁ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। ତ ଆଗକୁ ଦେଖନ୍ତୁ କ'ଣ କ'ଣ ବ୍ଲଗ୍ରେ ହେଉଛି ଆଗକୁ। ମୋ ହଁ ଯିବା ଆଗରୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ଟାଟା, ବାଏ ବାଏ। ଆଗକୁ ବ୍ଲଗ୍, ନେକ୍ସଟ ବ୍ଲଗ୍କୁ ଦେଖାଯିବ।